ଦୀର୍ଘଦିନ ହେବ ସାଇ ମନ୍ଦିର ନିକଟ ରେଳବାଇ ଫାଟକ ପଡ଼ିଗଲେ ନାହିଁ ନଥିବାର ଭିଡ଼ ପରିଲକ୍ଷିତ ହେଉଛି। ମଧ୍ୟାହ୍ନ ସମୟରେ ଗ୍ରୀଷ୍ମ ପ୍ରବାହ ତାତିରେ ଅପେକ୍ଷା କରିଥିବା ଜନସାଧାରଣମାନେ ଗ୍ରୀଷ୍ମ ପ୍ରବାହ ହନ୍ତସନ୍ତ ହେଉଛନ୍ତି। ପୂର୍ବତଟ ଗଳିପୋଲ ଦୀର୍ଘଦିନ ହେବ କାର୍ଯ୍ୟ ଚାଲୁଥିବାରୁ ସାଇ ମନ୍ଦିର ଫାଟକ ଦେଇ ଜନସାଧାରଣମାନେ ଯାତାୟାତ କରୁଥିବାରୁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସେଡ଼୍ ଛାଇର ବ୍ୟବସ୍ଥା କରାଯିବା ପାଇଁ ବ୍ୟାସନଗର ଜନସାଧାରଣମାନେ ବାଟୋଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେବେ ଏହାର ସମସ୍ୟା ପ୍ରଶାସନ ବୁଝିବ, ବ୍ୟାସନଗର ବାସିନ୍ଦାଙ୍କ ଅପେକ୍ଷା। ବ୍ୟାସନଗରରୁ ଶ୍ୟାମଳେନ୍ଦୁ ପାତ୍ର ରିପୋର୍ଟ, AMS news.
ତ ଏଇଟା ହେଉଛି ପୁରା ଗରମ ଦିନରେ ଏଇଟା ଗୋଟେ ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରେ କୌଣସି ଗୋଟେ ସେଡ଼୍ ବନା ହେଉନି। ଏଠି ମାନେ ଖରାରେ ବହୁତ ହନ୍ତସନ୍ତ ହେଉଛନ୍ତି। କୌଣସି ଗୋଟିଏ ଗଛ ବି ଏଠି ନାହିଁ। ଆଉ ଭୁବନେଶ୍ୱର ଦେଖନ୍ତୁ, ଚାରିଆଡ଼େ ମେଟ୍ରୋ ସିଟିରେ ସେମାନେ ସେଡ଼୍ ବନାଉଛନ୍ତି ଟ୍ରାଫିକ୍ ଛକରେ, ଟ୍ରାଫିକ୍ ଆଉଟପୋଷ୍ଟ ପାଖରେ, ଲୋକଙ୍କ ଖରା ଦାଉରୁ ରକ୍ଷା ପାଇବା ପାଇଁ। କିନ୍ତୁ ଏଠି କିଛି ନାହିଁ। କିନ୍ତୁ ପ୍ରଶାସନ ଏଇଟାକୁ ନଜର ଦେଉନାହାନ୍ତି। ତେଣୁ ଆଉ କ'ଣ କରାଯାଇପାରିବ? ଲୋକ ବହୁତ ଏଥିରେ ଗରମ ଦିନରେ ମରିବେ ଏଠି ଏଇ ଯେଉଁ ଖରା ଦାଉରୁ।
ଏ ଯେଉଁ ଗଳିପୋଲ କାର୍ଯ୍ୟ ଚାଲିଛି, କେତେ ଦିନ?
ଗଳି ପୋଲ ଗୋଟେ ହେଇଛି ଯେ ସେଇଟା ଆସିକି 6 ମାସ ହେଲାଣି, ସେ ତାର କାର୍ଯ୍ୟ ସରୁନି ଏପର୍ଯ୍ୟନ୍ତ। ତେଣୁ ସେଠି ବି ଗଳି ପୋଲଟା ଆରମ୍ଭ ହେଇଗଲେ ତ କିଛି ମାତ୍ରାରେ ଏଇ ଯେଉଁ ଅସୁବିଧାରୁ ଲୋକ ତ୍ରାହି ପାଇବେ। କିନ୍ତୁ ସେ ଗଳି ପୋଲ ହେଉନି, ବୁଲିବାକୁ ଯାଉଛି। ଏବଂ ଏଇଟା ହେଉଛି ଗୋଟେ ମୁଖ୍ୟ ରାସ୍ତା, ଫାଟକ ହେଉଛି ରେଲୱେର ଗୋଟେ ମୁଖ୍ୟ ଫାଟକ। କିନ୍ତୁ ଏଠି ଖରାରେ ପୁରା ଦିନ ଦ୍ୱିପହରେ ସୁଦୁ ଖରାରେ ଲୋକ, ଛୁଆ ପିଲା ସମସ୍ତେ ହନ୍ତସନ୍ତ ହେଉଛନ୍ତି। ଗୋଟେ ଏଠି ସେଡ଼୍ ବନେଇବା ନିହାତି ଦରକାର ଯେ ଏଇ ଯେଉଁ ଖରା ଦାଉରୁ କିଛି ସମୟ ପାଇଁ ତ୍ରାହି ପାଇବା ପାଇଁ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.